ଭାଇ ଆସିକି ମୋ ତକିଆକୁ ରଖିଦେଲା, ମୋ ମା ଆସିକି ମୋ ଗଳା ଚିପିଦେଲା।
ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ, ବଖାଣୁଛି ମରିବା ପଛର ରାଜ୍। ମୁଁ ମରିନି, ମତେ ହତ୍ୟା କରାଯାଇଛି। ହାତ ଗୋଡ଼ ବାନ୍ଧି ତଣ୍ଟି ଚିପି ମାରିଦିଆଯାଇଛି। ଏହି କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଆଉ ମନରେ ପ୍ରଶ୍ନ ଉଠୁଥିବ, ଆଜିର ଡିଜିଟାଲ ଯୁଗରେ କ'ଣ ପ୍ରେତାତ୍ମା ଅଛନ୍ତି? ଏବେ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ ହେଉଛି ନା ଅବିଶ୍ୱାସ? ବିଜ୍ଞାନ ଯୁଗରେ କ'ଣ ସତରେ ଏହି ଭୂତଙ୍କ ଅସ୍ତିତ୍ୱ ଅଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ। ମଣିଷ ମରିଗଲେ ପ୍ରେତାତ୍ମା ହୋଇଯାଏ ଆଉ ନିର୍ଜନ ସ୍ଥାନ ବା ନିଛାଟିଆ ରାତିରେ ବାହାରେ। ଏହାକୁ ଆଇମା କାହାଣୀ ବୋଲି କୁହାଯାଏ। ଛୋଟବେଳେ ପ୍ରାୟତଃ ବୟୋଜ୍ୟେଷ୍ଠମାନେ ଏଭଳି କାହାଣୀ ଶୁଣାଇଥାନ୍ତି। ସେତେବେଳେ ଏହି କାହାଣୀ ସତ ବୋଲି ସେମାନେ କହିଦିଅନ୍ତି। ଆଉ ଏହି କାହାଣୀ ଶୁଣିବା ବେଳେ ଯେତିକି ଭୟ ଲାଗେ, ସେତିକି ଆଶ୍ଚର୍ଯ୍ୟ ବି ଲାଗେ। ହେଲେ ଆଜିର ଏହି ବିଜ୍ଞାନ ଯୁଗରେ ଏଭଳି କାହାଣୀକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି। ଭୂତ ବୋଲି କିଛି ନାହିଁ, ପ୍ରେତାତ୍ମା ବୋଲି କିଛି ନାହିଁ, ଏହା କେବଳ ଲୋକଙ୍କ ପରିକଳ୍ପନା ବୋଲି ବିଜ୍ଞାନ ଯୁଗରେ ମତ ଦିଆଯାଉଛି। କିନ୍ତୁ ଆଜି ବି ଗାଁ ଗହଳିରେ ପ୍ରେତାତ୍ମା ଉପରେ ଲୋକମାନଙ୍କ ବିଶ୍ୱାସ ରହିଛି ଆଉ ପ୍ରେତାତ୍ମା ଘଟଣାକୁ ସେମାନେ ଗ୍ରହଣ ବି କରୁଛନ୍ତି। ଏପରି ଏକ ଘଟଣା ଏବେ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମରେ। ସେହି ଗ୍ରାମର ଜଣେ ଯୁବତୀଙ୍କ ଦେହରେ ମୃତ ଶକୁନ୍ତଳାଙ୍କ ଆତ୍ମା, ଆଉ ସେହି ଆତ୍ମା କହୁଛି ମୃତ୍ୟୁର ରହସ୍ୟ, ବଖାଣୁଛି ତାକୁ କେମିତି ଆଉ କିଏ ମାରିଲେ। କାନ୍ଦି କାନ୍ଦି କହିବା ସହ ବେହୋସ ହୋଇଯାଉଛନ୍ତି ଯୁବତୀ ତ ଆଉ କେତେବେଳେ ହସି ହସି କହୁଛନ୍ତି ତାର ଡେଥ୍ ଷ୍ଟୋରି। ମୁଁ ମରିନି, ମୋତେ ମାରି ଦେଇଛନ୍ତି। ମୋର ନାଁ ଶକୁନ୍ତଳା ବାରିକ, ମୋ ସାନ ଭାଇ ନାଁ ତପନ ବାରିକ, ମୋର ବଡ଼ ଭାଇ ନାଁ କମଳା। ଏପ୍ରିଲ 2 ତାରିଖ 2022ରେ ଏମାନେ ସବୁ ମିଶି ମୋତେ ମାରିଦେଲେ। ମୁଁ ପାଠ ପଢ଼ିଥାନ୍ତି, ହେଲେ ମୋତେ ପଢ଼ିବାକୁ ଦେଲେନି। ମୁଁ ଜଣଙ୍କୁ ଭଲ ପାଉଥିଲି, ତାହା ବି କରିବା ପାଇଁ ଦେଲେନି। ମୋ ସାନ ଭାଇ ମୋ ମୁହଁରେ ତକିଆ ଦେଇଦେଲା ଆଉ ମୋ ବୋଉ ମୋ ତଣ୍ଟି ଚିପିଦେଲା ଆଉ ମୋ ବଡ଼ ଭାଇ ଚୁଟିକୁ ଧରି କାନ୍ଥରେ ପିଟି ଚାଲିଲା। ତଥାପି ମୁଁ ମରିନଥିଲି। ତାପରେ ଖଟ ଉପରେ ମୋ ହାତ ଆଙ୍ଗୁଠିକୁ ଭାଙ୍ଗିଦେଲେ ଆଉ ତାପରେ ମାରିଦେଇ ମଶାଣିରେ ପୋତିଦେଲେ।
ଭାଇ ଆସିକି ମୋ ତକିଆକୁ ରଖିଦେଲା, ମୋ ମା ଆସିକି ମୋ ଗଳା ଚିପିଦେଲା। ଆଉ ଏଇ ଯେ ଏ ମୋ ସାନ ଭାଇ, ଜାଣିନି ତ?
ତ କେ ଭାଇ? ତା ନାଁ?
ତପନ ବାରିକ।
ହଁ, ତପନ।
ସିଏ ଆସିଲେ ନା, ସିଏ ମୋ ପିଟିଲେ, ମଥା ନା ଏଇ କବାଟ ଖୁଣ୍ଟି ନା ପିଟିକି ମୋ ମଥା ହାତ ସବୁ ଫଟେଇଦେଲେ, ଏଇ ଯାକ ହାତ ସବୁ ଭାଙ୍ଗିଦେଲେ। ମୋତେ ସେ ଆଗେ ଶୋଇଦେଲେ, ଶୋଇ ଦେଇକି ତାପରେ କାଠ ଦେଇଦେଲେ, ତାପରେ ଭିଡ଼ିଓ କରିଦେଲେ ଯେ ହଉଛି ପୋଡ଼ି ଦିଆହେଇଛି। ତାପରେ ହଉଛି ଏଇ ଯେ ହୁଗୁଳା ବଣ ଜାଣ?
ହୁଗୁଳା ବଣ।
ଏଇ ଯେ ବିଲାତି ଗଛ ହକା ଯେ ହୁଗୁଳା ବଣ।
ହଁ ହଁ
ଏଇ ଯେ ଜାଲ ଯେ ପୋତି ଯେ ଯାଆନ୍ତି ନଈ ପାଖ ଆଡକୁ।
ହଁ, ଲୋକମାନେ।
ହଁ।
ହଁ।
ମୁଁ ସେଠି ଅଛି, ମତେ ତାଡ଼ି ନେବେ, ମୁଁ ବାହାରିନି।
ତାଡ଼ିନେ ମାରିବୁ?
ହଁ।
ହଉ, ଏବେ ମାନେ ପୋତି ଦେଇଛନ୍ତି।
ପୋତି ଦେଲା ନାଇଁ?
ପୋତି ଦିଆହେଇଛି।
ଆଉ ଜଳିଲେନି?
ନା।
କିଛି ଏଭଳି ଡେଥ୍ ଷ୍ଟୋରି କହୁଛି ଆତ୍ମା। ଆଧୁନିକ ଯୁଗରେ ଘଟଣାଟି ସତ କି ମିଛ ଆମେ ଜାଣିନୁ। ହେଲେ ସତ ହଉ କି ମିଛ, ବିଶ୍ୱାସ ହଉ କି ଅନ୍ଧବିଶ୍ୱାସ, ଯଦି ଏହି ମାମଲା ତଦନ୍ତ କରାଯାଏ, ପୁରା ଘଟଣାଟିର ସତ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ ବୋଲି ସେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।